ଏଥର ସମ୍ଭାଳ ଲାଇଭ୍।
ନମସ୍କାର, ମୁଁ ହରେକୃଷ୍ଣ ସ୍ୱାଗତ କରୁଛି ଏଥର ସମ୍ଭାଳ ଲାଇଭ୍। ଦେଖିନେବା ବର୍ତ୍ତମାନର ଖବର। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଶ୍ରେଣୀ କୋଠରୀର କାନ୍ଥରେ ଗଭୀର ସୃଷ୍ଟି ହୋଇଛି ଗଭୀର ଗର୍ତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଉପକଣ୍ଠ ଗୁଣ୍ଡୁରୀ ପ୍ରାଥମିକ ବିଦ୍ୟାଳୟରେ। ସେଠି ଦେଖିବାକୁ ମିଳିଥିଲା, ଗତକାଲି ଦିନ 2ଟା ସମୟରେ ବିସ୍ଫୋରଣ ହୋଇଥିଲା ଗ୍ୟାସ୍ ସିଲିଣ୍ଡର। ଚାରିଆଡ଼େ ହୋଇଯାଇଥିଲା ଧୂଆଁମୟ। ଧୂଆଁକୁ ଦେଖି ଗ୍ରାମବାସୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠି ଶୁଣିବାକୁ ପାଇଥିଲେ, ଶିକ୍ଷକମାନେ କରୁଥିଲେ ଚିକେନ ରୋଷେଇ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷକମାନଙ୍କୁ ଗ୍ୟାସ୍ ସିଲିଣ୍ଡର ବିଦ୍ୟାଳୟରେ ରଖିବାକୁ ଦେଇଥିଲା କିଏ ଅନୁମତି? କାହା ଅନୁମତିରେ ସେମାନେ ଗ୍ୟାସ୍ ସିଲିଣ୍ଡରରେ କରୁଥିଲେ ରୋଷେଇ? ଏଭଳି କି ଚିକେନ ରୋଷେଇ କରିବାକୁ ଅନୁମତି ଦେଇଥିଲା କିଏ? ମଧ୍ୟାହ୍ନ ଭୋଜନରେ ଚିକେନ ରୋଷେଇ ବ୍ୟବସ୍ଥା ଅଛି କି? କାହିଁକି ଚିକେନ ରୋଷେଇ କରୁଥିଲେ ଶିକ୍ଷକମାନେ? ଯଦିଓ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହୋଇଥାନ୍ତା, ସେଥିପାଇଁ ଦାୟ ରହିଥାନ୍ତା କିଏ? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନସାଧାରଣଙ୍କ ମନରେ। ଗ୍ରାମବାସୀ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇ ହୋହାଲ୍ଲା କରିଥିଲେ। ଖବର ପାଇ ଠାକୁରଗଡ଼ ଥାନା ଏଏସ୍ଆଇ କରୁଣାକର ନନ୍ଦ, ସିଆର୍ସି ପ୍ରଦୀପ କୁମାର ନାୟକ, ଅନୁଗୁଳ ଡିପିସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ଫଳରେ ଘଟଣା ଶାନ୍ତ ହୋଇ ପଡ଼ିଥିଲା। ତେବେ ସେଇ ଦୁଇ ଜଣ ଶିକ୍ଷକମାନଙ୍କ ବିରୁଦ୍ଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ।